କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବିରୂପା ଗେଙ୍ଗୁଟି ଦ୍ୱୀପାଞ୍ଚଳର କୋଠପଦାଠାରେ କୁଣ୍ଡି ସେବା ସମବାୟ ସମିତି ପକ୍ଷରୁ ଶୁକ୍ରବାର ସକାଳେ ଏକ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଏଥିରେ 5ଟି ଗ୍ରାମ ପଞ୍ଚାୟତର 14ଟି ରାଜସ୍ୱ ଗ୍ରାମରୁ 310 ଚାଷୀଙ୍କ ନାମ ପଞ୍ଜୀକୃତ ହୋଇଛି। ସମବାୟ ସମିତିର ସଭାପତି ରାଧାନାଥ ରାଉତ ଏହି ମଣ୍ଡିକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସମିତିର ଡାଇରେକ୍ଟର ଅଖିଳେଶ ପଦମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ପକ୍ଷରୁ ଦ୍ୱୀପାଞ୍ଚଳରେ ଖୋଲାଯାଇଥିବା ଏହି ମଣ୍ଡିରେ ଚାଷୀମାନେ ସୁବିଧାରେ କିପରି ସେମାନଙ୍କ ଧାନ ବିକ୍ରି କରି ପଇସା ପାଇପାରିବେ, ସେଥିପ୍ରତି ମିଲ୍ର ଓ ସରକାରୀ କର୍ମଚାରୀ ଧ୍ୟାନ ଦେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଦେବାଶିଷ ପଣ୍ଡା, ଡାଇରେକ୍ଟର ବିରଜା ଦାସ, ଗଣେଶ ବିହାରୀ, ଅଗ୍ରଣୀ ଚାଷୀ ନିହାର ପଣ୍ଡା, ଜଗନ୍ନାଥପୁର ଗୋସ୍ୱାମୀ, ହେମନ୍ତ ପ୍ରଧାନ, ଅଲେଖ ଦାସ, ସତ୍ୟଜିତ ଦାସ, ସୁବାସ ବେହେରା, ଚିତ୍ତରଞ୍ଜନ ପଣ୍ଡା, ରଘୁନାଥ ଜେନା ପ୍ରମୁଖ ଯୋଗ ଦେଇଥିଲେ। ବିଭାଗୀୟ କର୍ମଚାରୀ ଶ୍ୟାମସୁନ୍ଦର ଦାସ, ଶ୍ୟାମସୁନ୍ଦର ବରାଳ, ଜୟଲକ୍ଷ୍ମୀ ମିଲର କର୍ତ୍ତୃପକ୍ଷ ଏବଂ ଅଜୟ ପଣ୍ଡା ଓ ସୁଧାଂଶୁ ପାଣି ପ୍ରମୁଖ ଉପସ୍ଥିତ ଥିଲେ।
ଆମର RM ତରଫରୁ ଆପଣ ଆମର ଇନଷ୍ଟ୍ରୁମେଣ୍ଟ ଦିଆହେଇଛି ମଣ୍ଡି ତରଫରୁ। ଆମେ ତ ନିଜେ ଉପସ୍ଥିତ ଅଛୁ, ଆଉ ଚାଷୀମାନେ କେମିତି ସୁରକ୍ଷାରେ ଧାନ ଦେବେ ତ ସହଯୋଗ କରିବୁ।
ପ୍ରଥମ ଉଦ୍ଘାଟନ ହେଉଛି, ମୁଁ ମୋର 30 କୁଇଣ୍ଟାଲ ଧାନ ସାଙ୍କସନ୍ ହେଇଛି, ଯେଉଁଟାକି ମୁଁ ଆଜି ଦେବି ଏବଂ ଅନଲାଇନ୍ ମାଧ୍ୟମରେ ମୋର ବ୍ୟାଙ୍କ ଆକାଉଣ୍ଟରେ ମୁଁ ପଇସା ପାଇବି। ତ ମିଲର ଆସିଗଲେଣି, ଜଷ୍ଟ ଓଜନ ଆରମ୍ଭ ହେବ। କିଛି ଅସୁବିଧା ଆମେ ଅନୁଭବ କରିନୁ ଏପର୍ଯ୍ୟନ୍ତ।
ଆଜି ମୋର ଏଠି 30 କୁଇଣ୍ଟାଲ ଧାନ ସାଙ୍କସନ୍ ହେଇଛି ଏବଂ ଆମର ଏଇ ଯେଉଁ ସୋସାଇଟି ମାଧ୍ୟମରେ 310 ଜଣଙ୍କର ଏଇ ସୋସାଇଟି ମାଧ୍ୟମରେ ଧାନ ଦେବେ ବୋଲିକି ରହିଛି, କିନ୍ତୁ ଆଜି 500 କୁଇଣ୍ଟାଲ ଧାନ 16 ଜଣ ଲୋକ ଦେବେ।
ଆଜି ଆମର କୁଣ୍ଡି ସୋସାଇଟିର ଏଠି ଧାନ ମଣ୍ଡି ଖୋଲିଲା, ଆଉ ଚାଷୀମାନେ ସୁରୁଖୁରୁରେ ଏଠି ଧାନ ଆଣିକି ଦେବେ, ଆଉ ତାଙ୍କ ପଇସା ଟଙ୍କା ବି ଅନଲାଇନରେ ଆସି ପାଇବେ। 560 କୁଇଣ୍ଟାଲ, 16 ଜଣ ଚାଷୀ।
ଆମ କୁଣ୍ଡି ସେବା ସମବାୟ ସମିତିର 310 ଜଣ ଚାଷୀ, ସେମାନଙ୍କର ନାମ ପଞ୍ଜୀକୃତ ହୋଇଅଛି। ଆଜି 16 ଜଣ ଚାଷୀ ଧାନ ମଣ୍ଡିରେ ଦେବା ପାଇଁ ସ୍ଥିର କରାଯାଇଛି ଏବଂ 560 କୁଇଣ୍ଟାଲ ପ୍ରାୟ ଦେବା ପାଇଁ ସ୍ଥିର କରାଯାଇଛି। ଆମେ ସମସ୍ତ ମେମ୍ବର, କର୍ମକର୍ତ୍ତା ତଥା ସଭାପତି ଆମର ଏଠି ଉପସ୍ଥିତ ରହିଛୁ। ଆଉ ବିଶେଷ କରି ଆଉ ଗୋଟିଏ କଥା ସୁଧାର ଆଣିବା ପାଇଁ ବି ଆମେ ବି ଉଚ୍ଚ କର୍ତ୍ତୃପକ୍ଷଙ୍କୁ ନିବେଦନ କରୁଛୁ ଯେ ଯେଉଁ ମେସେଜ ସହାୟତାରେ ଚାଷୀ 16 ଜଣ ଚାଷୀ 310 ଜଣ ଚାଷୀଙ୍କର ନାମ ପଞ୍ଜୀକୃତ ହେଇଛି ଏବଂ 560 କୁଇଣ୍ଟାଲ ସ୍ଥିର କରାଯାଇଛି, ତାହାକୁ ଟିକେ ସେ ଯେଉଁ ସରକାରଙ୍କର ଆସୁଅଛି ଯେଉଁ ସବୁ ମେସେଜ, ତା ଉପରେ ଟିକେ ସୁଧାର ଆଣିବା ପାଇଁ ଆମେ ସେମାନେ ଆଜିକା ଡେଟ୍ରେ ବି କିଛି ପାଇଛନ୍ତି ଚାଷୀ, ଯେଉଁମାନେ କି ଦେବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ହେଇଯିବ, ସୁବିଧା ବି କରାଯିବା ପାଇଁ ଆମେ ବି କର୍ତ୍ତୃପକ୍ଷଙ୍କଠୁ ଦାବି ଜଣାଉଛୁ।
ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।